ନମସ୍କାର। ନେତା ହେବ ତ ଏମିତି, ଯେ କି କୌଣସି ପଦପଦବୀରେ ନଥାଇ ମଧ୍ୟ ଦୁଃଖ ଦୁର୍ଦ୍ଦଶା ସମୟରେ ଜନସାଧାରଣଙ୍କ ପାଖରେ ପହଞ୍ଚି ସେମାନଙ୍କୁ ସହଯୋଗର ହାତ ବଢ଼ାଇଥାନ୍ତି। ଏମିତି ଏକ ଉଦାହରଣ ସାଜିଛନ୍ତି, ଯାହା ବିଷୟରେ ଆମେ ଆଜି କହିବାକୁ ଯାଉଛୁ। ସେ ଆଉ କେହି ନୁହଁ, ସେ ହେଉଛନ୍ତି କଟକ ଜିଲ୍ଲା ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟିର ଯୁବନେତା ଅଭୟ ବାରିକ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ବର୍ତ୍ତମାନ ମହାନଦୀରେ ବନ୍ୟା ଆସି ଅଧିକାଂଶ ଜିଲ୍ଲା ଜଳମଗ୍ନ ହୋଇଥିବା ସମୟରେ ଅନେକ ଗୁଡ଼ିଏ ଗାଁ ମଧ୍ୟ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇସାରିଛି। ଏଥିସହିତ କଟକ ଜିଲ୍ଲା ବାଙ୍କି ଏବଂ ଆଠଗଡ଼ର ଅଧିକାଂଶ ଗାଁ ଜଳମଗ୍ନ ହୋଇ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇସାରିଛି। ଏମିତି ଏକ ଜାଗାର ନାଁ ଆମେ କହିବାକୁ ଯାଉଛୁ, ଯାହାକି ଆଠଗଡ଼ ନିର୍ବାଚନ ମଣ୍ଡଳୀର ତିଗିରିଆ ବ୍ଲକ ଅନ୍ତର୍ଗତ ଗଦାଧରପୁର ପଞ୍ଚାୟତର ଯେଉଁଟାକି ରହିଛି କଳିବିରି, ଯାହାକି ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ ହୋଇ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇସାରିଛି। ଲୋକମାନେ ନାନାଦି ପ୍ରକାର ଅସୁବିଧାର ସମ୍ମୁଖୀନ ହୋଇଥିବା ସମୟରେ ଯାହାକି ପ୍ରଶାସନ ଏବଂ ସ୍ଥାନୀୟ ବିଧାୟକଙ୍କ ନଜରକୁ ବର୍ତ୍ତମାନ ସୁଦ୍ଧା ଆସିପାରି ନାହିଁ। ଏହି ସମୟରେ ସେଠାକାର ଯୁବନେତା ଅଭୟ ବାରିକ ମାନବିକତା ଦେଖାଇ ସେ ନିଜର କର୍ମୀମାନଙ୍କୁ ସାଙ୍ଗରେ ଧରି ଛାତିଏ ପାଣିରେ ପଶି ସେ ଯାଇ କଳିବିରିରେ ପହଞ୍ଚି ଲୋକମାନଙ୍କ ସହିତ କଥା ହୋଇ, ଲୋକମାନଙ୍କୁ ପଚାରି ସେମାନଙ୍କର ଦୁଃଖ ଅଭାବ ଅସୁବିଧା ବିଷୟରେ ଆଲୋଚନା କରି ସେମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ ଏବଂ କିପରି ଭାବରେ ଆଗକୁ ପାଣି ସମ୍ପୂର୍ଣ୍ଣ ଭାବେ ନ କମିବା ଯାଏ ସେମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ, ସେ ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ତା ସହିତ ପ୍ରଶାସନ ସହିତ କଥା ହୋଇ କିପରି ଭାବରେ ସେଟାକୁ ସମ୍ପୂର୍ଣ୍ଣ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯିବ, ତାହା ମଧ୍ୟ ଆଲୋଚନା କରିଥିଲେ। ଏହିପରି ଭାବରେ ସେ ଲୋକମାନଙ୍କୁ ମାନବିକତା ଦେଖାଇ ଲୋକମାନଙ୍କର ହୃଦୟ ଜିଣିପାରି।